ଗୌଶିଆ ୱାରିୟର୍ସ ସଟ୍ ଗ୍ରାଉଣ୍ଡ ସିଜନ୍ 2 କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଜଳେଶ୍ୱର ଝାଡ଼େଶ୍ୱର ପ୍ରସ୍ଥିତ ଗୌସିଆ ଗାର୍ମେଣ୍ଟ ପକ୍ଷରୁ ସାରା ରାତି ଅନୁଷ୍ଠିତ ହୋଇଥିବା ଗୌଶିଆ ୱାରିୟର୍ସ ସଟ୍ ଗ୍ରାଉଣ୍ଡ ସିଜନ୍ 2 ନାଇଟ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଶେଷ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳ ଡିଜେ 11 ସହ ବସ୍ତାର ଏମ୍ଆର୍ ଫାଇଟର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି ଡିଜେ 11 ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଓ ନିର୍ଦ୍ଧାରିତ 6 ଓଭରରେ 6ଟି ୱିକେଟ୍ ହରାଇ 66 ରନ୍ କରିଥିଲା। ଏହାର ଜବାବରେ ଏମ୍ଆର୍ ଫାଇଟର ସେହି 6 ଓଭରରେ 4 ୱିକେଟ୍ ହରାଇ 56 ରନ୍ ସଂଗ୍ରହ କରିଥିଲା। ଫଳରେ ଡିଜେ 11କୁ ବିଜୟୀ ଘୋଷଣା କରାଯାଇଥିଲା। ଏହାପରେ ଅନୁଷ୍ଠିତ ଟ୍ରଫି ବିତରଣ ସଭାକୁ ମୀର ନବିଜୁଦ୍ଦିନ ପରିଚାଳନା କରିଥିବା ବେଳେ ସତ୍ୟରଞ୍ଜନ ଦାସ ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଗୌସିଆ ଗାର୍ମେଣ୍ଟ ମୁଖ୍ୟ ଶେଖ ସିରାଜ ମହମ୍ମଦ ଯୋଗଦେଇ ବିଜୟୀ ଟିମ୍କୁ ନଗଦ 20,000 ଟଙ୍କା, ଟ୍ରଫି ଓ ରନର ଟିମ୍କୁ ନଗଦ 15,000 ଟଙ୍କା ଓ ଟ୍ରଫି ପ୍ରଦାନ କରିଥିଲେ। ପ୍ରକାଶଯୋଗ୍ୟ ଯେ ଜଳେଶ୍ୱର ପୌରାଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସମାରୋହରେ ଗୌସିଆ ଗାର୍ମେଣ୍ଟର ମୁଖ୍ୟ ଶେଖ ସିରାଜ ମହମ୍ମଦ, ବିଜେଡି ନେତା ଶେଖ ଅବଦୁଲ ରହିମ, ଶେଖ ସମିରୁଦ୍ଦିନ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ଶାସନବାଡ଼ ହାଜିବାବା ଟିମ୍, ସୋର ଫରମାନ ଷ୍ଟାର ଟିମ୍, ଝାଡ଼େଶ୍ୱରପୁର ଗୌସିଆ ୱାରିୟର୍ସ, ଜଳେଶ୍ୱର ଡିଜେ 11, ଦାନ୍ତୁନ କେଜିଏନ୍, ବସ୍ତା ଏମ୍ଆର୍ ଫାଇଟର, ଜଳେଶ୍ୱର ବାସ୍ତା 11 ଓ ଜଳେଶ୍ୱର ପୁଷ୍ପା ଟିମ୍ ଭାଗ ନେଇଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ଶାସନବାଡ଼ ହାଜିବାବା ଟିମ୍ ସହ ସୋର ଫରମାନ ଷ୍ଟାର ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖେଳରେ ଏମ୍ପାୟାର ଭାବେ ଗଣେଶ ରଣା, ଲଳିତ ମହାନ୍ତି ଦାୟିତ୍ୱ ନିର୍ବାହ କରିଥିଲେ। ମୀର ନବିଜୁଦ୍ଦିନ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ଗୌସିଆ ପରିବାର ପକ୍ଷରୁ ସତ୍ୟରଞ୍ଜନ ମହାପାତ୍ର, ଶେଖ କଲିମୁଦ୍ଦିନ, ଗୋଲାମ ଅହମ୍ମଦ ରାଜା, ରିୟାଜ ଖାଁ, ଶେଖ ଫିରଦୋସ ମହମ୍ମଦ ପ୍ରମୁଖ ପରିଚାଳନା କରିଥିଲେ।
ଆଜ୍ଞା, ମୋର ନାମ ଅଛି ମୀର ନବିଜୁଦ୍ଦିନ। ମୁଁ ୱାର୍ଡ ନମ୍ବର 17 ଗ୍ରାମବାସୀ, ଜଳେଶ୍ୱର, ଅଣ୍ଡର ଜଳେଶ୍ୱର ମ୍ୟୁନିସିପାଲିଟି। କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏଟା ସିଜନ 2 ହେଉଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ, one day cricket tournament ହେଉଛି ଏଟା। ଅର୍ଗାନାଇଜର ହେଉଛନ୍ତି ଗୌସିଆ ଗାର୍ମେଣ୍ଟସର ଅନର ମିଷ୍ଟର ଶେଖ ସିରାଜ ଏବଂ ତାଙ୍କର ଅଲ୍ ଷ୍ଟାଫ। ଏଟା ହେଉଛି ଦ୍ୱିତୀୟ ବର୍ଷ, ସିଜନ 2। ଏବଂ ଏଇ ଖେଳଟା ମୁଖ୍ୟ ଆକର୍ଷଣ ହେଉଛି ଆମର ଭାଇଚାରା। ମୁଖ୍ୟ ଆକର୍ଷଣ ଆମେ ସମସ୍ତଙ୍କ ଭିତରେ ଭାଇଚାରା, ହିନ୍ଦୁ ମୁସଲିମ ସମସ୍ତେ ଏଠି ଆସି ଖେଳ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ଖେଳର କୌଣସି ବିଶୃଙ୍ଖଳା ସୃଷ୍ଟି ହଉନି ଏବଂ ଗୋଟେ ଜିନିଷଟା କ୍ରିକେଟ ଗୋଟେ ସ୍ପ୍ରେଡ ହଉଛି ଯେ ଆଜିକାଲି କ୍ରିକେଟକୁ ଲୋକ ପିଲାମାନେ ଭୁଲିକି ଆଜିକାଲି ମୋବାଇଲ ଯୁଗରେ ଦୁନିଆ ମାତିକି ଅଛନ୍ତି। ସେଥିପାଇଁ ସେମାନଙ୍କୁ ଏଇ କ୍ରିକେଟ କ୍ରୀଡ଼ାକୁ ତାଙ୍କୁ ପରମାନେଣ୍ଟଲି ଫିକ୍ସ ରଖିବା ପାଇଁ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି ପ୍ରତ୍ୟେକ ବର୍ଷ।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।